ଦେଖନ୍ତୁ, ଆଜି ହେଉଛି ଆମର କନଷ୍ଟିଟ୍ୟୁସନ୍ ଡେ, ସମ୍ବିଧାନ ଦିବସ। ତାକୁ ଗୋଟେ ଭଲ ଭାବରେ ଟ୍ରୁ ସ୍ପିରିଟ୍ରେ ପାଳନ କରିବା ପାଇଁ ସମସ୍ତେ ଆସିଛୁ, ଏକାଠି ହେଇଛୁ। ସମ୍ବିଧାନରୁ ହିଁ ଆମେ ସମସ୍ତେ ସୃଷ୍ଟି ଅଛୁ ଆଣ୍ଡ ସମ୍ବିଧାନ ହେଉଛି ଆମର ଦେଶର ଆତ୍ମା। ତାକୁ ଠିକ୍ ଭାବରେ ଜାଣିଲେ, ତାକୁ ଠିକ୍ ଭାବରେ ଫଲୋ କରିଲେ ହିଁ ଆମେ ବି ଆଗକୁ ଯାଇପାରିବୁ, ଦେଶ ମଧ୍ୟ ଆଗକୁ ଯାଇପାରିବ। ଆଉ କଂଗ୍ରେସ ଦଳ ସବୁବେଳେ ସମ୍ବିଧାନକୁ ରକ୍ଷା କରିବା ପାଇଁ ସବୁ ପ୍ରକାରର ଚେଷ୍ଟା, ସବୁ ପ୍ରକାରର ପ୍ରୟାସ କରିଆସିଛି। ଆଉ ଯେଉଁ ସମ୍ବିଧାନ 1947ରୁ ଇମ୍ପ୍ଲିମେଣ୍ଟ ହେଇଛି, 75 ବର୍ଷ ହେଇଗଲା ସମ୍ବିଧାନକୁ, ସେଇ ସମ୍ବିଧାନର ଗୋଟିଏ ଗୋଟିଏ ଅକ୍ଷର, ଗୋଟିଏ ଗୋଟିଏ ୱାର୍ଡ଼କୁ କେମିତି ଆମେ ଷ୍ଟ୍ରଙ୍ଗଲି ପ୍ରୋଟେକ୍ଟ କରିପାରିବା, ପ୍ରତ୍ୟେକ ଭାରତର ପ୍ରତ୍ୟେକ ସଦସ୍ୟଙ୍କ ଭିତରେ ସେଇ ଜାଗୃତ ହେଇପାରିବ କି ସମ୍ବିଧାନଟାକୁ କେମିତି ପାଳନ କରାଯାଇପାରିବ। ଆଉ ଗୋଟେ ବହୁତ ଭଲ ଜିନିଷ କି ସୁପ୍ରିମକୋର୍ଟ ମଧ୍ୟ କାଲି ସବୁ ପିଟିସନ୍, ଯେଉଁ ପିଟିସନ୍ ଫାଇଲ୍ କରାହେଇଥିଲା, ଯେଉଁଥିରେ କିଛି ବିଜେପି ଦଳର ନେତା ମଧ୍ୟ ଥିଲେ, ସେମାନେ ଚାହୁଁଥିଲେ ସମ୍ବିଧାନରୁ ଯେଉଁ 1976ରେ ଯେଉଁ ଇନସର୍ଟ କରାହେଇଥିଲା ସୋସିଆଲିଷ୍ଟ ସେକ୍ୟୁଲାର ୱାର୍ଡ଼ଟା ବାହାର କରିବା ପାଇଁ, ତାକୁ ସବୁ ପିଟିସନକୁ ଖାରିଜ କରିଦେଲେ। କ୍ଲିଅର କରିଦେଇଛନ୍ତି କି ସମ୍ବିଧାନର ଗୋଟିଏ ଗୋଟିଏ ୱାର୍ଡ଼ ବି କେହି ଚେଞ୍ଜ କରିପାରିବେ ନାହିଁ। ଦେଶକୁ ଆଗକୁ ନେଇକି ଯିବାକୁ ହେଲେ ସମସ୍ତଙ୍କୁ ଏକାଠି ଯିବାକୁ ପଡ଼ିବ, କନଷ୍ଟିଟ୍ୟୁସନକୁ ଫଲୋ କରିବାକୁ ପଡ଼ିବ ଇନ୍ ଟ୍ରୁ ସ୍ପିରିଟ୍। ଆଉ ଆଶ୍ଚର୍ଯ୍ୟର କଥା, ଯେବେ ବିଧାନସଭାରେ ଆଜି ଆମେ ଗଲୁ ସମ୍ବିଧାନ ଦିବସରେ, ଆମେ ସବୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲୁ କି ଯେଉଁ ପ୍ରିଏମ୍ବଲ୍ ରଖାହେଇଛି ବିଧାନସଭାରେ, ସେ ପ୍ରିଏମ୍ବଲ୍ରେ ସେମାନେ ସୋସିଆଲିଷ୍ଟ ଆଉ ସେକ୍ୟୁଲାର ୱାର୍ଡ଼ଟା ହଟେଇ ଦେଇଛନ୍ତି, ଯେଉଁଟା ଗୋଟେ ଅଫେନ୍ସ, ଯେଉଁଟା ବାଚସ୍ପତି ମହୋଦୟଙ୍କର ନଜରକୁ, ଦୃଷ୍ଟିକୁ ବି ଅଣାଯାଇଅଛି, ହାଉସ୍ଙ୍କ ଦୃଷ୍ଟିକୁ ଆଣିଛୁ ଆଉ ତାଗିଦ କରିଛୁ କି ତୁରନ୍ତ ସମ୍ବିଧାନକୁ ଆପଣ ବଦଳାନ୍ତୁ, ତାକୁ ଯାହା ଥିଲା ରିଅଲ୍ ସମ୍ବିଧାନରେ ଯାହା ୱାର୍ଡ଼ ଗୁଡ଼ାକ ଅଛି ସବୁକୁ ଠିକ୍ ଭାବରେ ରଖନ୍ତୁ ଆଉ ୟାକୁ ଚେଞ୍ଜ କରିବାର କିଛି ବି ଭିତରେ ଭିତରେ ପ୍ରୟାସ ଏମିତି କରନ୍ତୁ ନାହିଁ।